ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସିଂହ ରାଶି ଅକ୍ଟୋବର 8 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେସବୁ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 8 ତାରିଖ, ଶନିବାର, 2022 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, କନ୍ୟା 22 ଦିନ। ଆସନ୍ତୁ ଆଜି ଆମେ ସର୍ବପ୍ରଥମେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ କହିବା କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଫ୍ରେଣ୍ଡସ୍ ଆମେ କହିବା ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ସୂଚନା ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆପଣ ସମ୍ପର୍କୀୟଙ୍କ ସହିତ ନିଜ ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ କରିବେ। ଏ ସ୍ଥିତି ଆପଣଙ୍କ ପାଇଁ ଆର୍ଥିକ ସମ୍ବନ୍ଧିତ କେତେ ପ୍ରକାରର ନୂଆ ଉପଲବ୍ଧି ଉତ୍ପନ୍ନ କରିପାରେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ କାଫି ଲାଭଦାୟକ ସାବ୍ୟସ୍ତ ହେବ। ଏହା ସହିତ ଆଜି କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧିତ ମାମଲା ମଧ୍ୟ ସୁଲୁଝି ଯାଇପାରେ। ସ୍ଥିତି ଆପଣଙ୍କର ବେଷ୍ଟ ରହିବ। ଧନର ନିବେଶ ସମ୍ବନ୍ଧିତ କାର୍ଯ୍ୟ ଉପରେ ଆଜି ଆପଣ ବିଶେଷ ରୂପରେ ଧ୍ୟାନ ଦେବେ। ଲାଭଦାୟକ ସମୟ ଆଜି ଆପଣଙ୍କ ପାଇଁ ବନୁଅଛି, ଏହାର ଭରପୁର ସଦୁପଯୋଗ କରନ୍ତୁ। କର୍ମ, ଧର୍ମ, ସାମାଜିକ ସେବା ସମ୍ବନ୍ଧିତ କାର୍ଯ୍ୟ ପ୍ରତି ମଧ୍ୟ ଯଦି କହିବା ଆପଣଙ୍କର ଖାସ୍ କରି ରୁଚି ରହିବ। କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ତାକୁ ଧୈର୍ଯ୍ୟର ସହ ଭାବି ଚିନ୍ତି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଉତ୍ତମ ରେଜଲ୍ଟ ମଧ୍ୟ ପ୍ରାପ୍ତ ହେବ। ତା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଏସବୁ ମଧ୍ୟ ବୃଦ୍ଧି ହେବ। ପିଲାଙ୍କର କୌଣସି ଉପଲବ୍ଧି କାରଣରୁ ଘରେ ଖୁସି ଭରା ମାହୋଲ ମଧ୍ୟ ବନିବ। ଏହା ସହିତ ଘରେ ସୁଧାର କିମ୍ବା ସାଜସଜ୍ଜା ସମ୍ବନ୍ଧିତ କିଛି ଯୋଜନା ମଧ୍ୟ ବନେଇ ପାରନ୍ତି। ତ ବାସ୍ତୁ ସମ୍ବନ୍ଧିତ ନିୟମର ଆପଣ ଅବଶ୍ୟ ଆଜି ପାଳନ କରନ୍ତୁ। ଏହା ସହିତ କୌଣସି ମିତ୍ରଙ୍କର ଅସୁବିଧା ସମୟରେ ଆପଣ ତାଙ୍କୁ ସହଯୋଗ ମଧ୍ୟ କରିବେ। ତା ସହିତ ଆପଣଙ୍କୁ ଆତ୍ମୀୟ ଖୁସି ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆପଣ ନିଜର ସିଦ୍ଧାନ୍ତ ଉପରେ ରହିବା, ଏହା ଆପଣଙ୍କ ସମାଜରେ ମାନ ସମ୍ମାନକୁ ବୃଦ୍ଧି କରିବ। ବଡ଼ଙ୍କର ଆଶୀର୍ବାଦ ଯଦି କହିବା ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ରଚନାତ୍ମକ ତଥା ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଖାସ୍ କରି ରୁଚି ରହିବ। ଜରୁରତମନ୍ଦ ଲୋକଙ୍କର ସହାୟତାରେ ମଧ୍ୟ ସମୟ ଆପଣଙ୍କର ବ୍ୟତୀତ ହୋଇଯିବ। ସବୁ ସମସ୍ୟାକୁ ସ୍ୱୀକାର କରିବା ଆପଣଙ୍କ ପାଇଁ ଉପଲବ୍ଧିର ମାର୍ଗ ମଧ୍ୟ ବନିଯିବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ଆପଣ ନିଜ ସ୍ୱଭାବରେ ନିୟନ୍ତ୍ରଣ ରଖନ୍ତୁ, କାରଣ କେବେ କେବେ ବ୍ୟବହାରରେ ଚିଡ଼ଚିଡ଼ାପଣ ଆପଣଙ୍କୁ ନିଜ ଲକ୍ଷ୍ୟରେ ଭଟକେଇ ମଧ୍ୟ ପାରେ। ତା ସହିତ କାହା ଦ୍ୱାରା ଧନ ସମ୍ବନ୍ଧିତ ଲେଣ ଦେଣ ଆଜି ଆପଣ ସ୍ଥଗିତ ମଧ୍ୟ ରଖନ୍ତୁ। ଆପଣଙ୍କ ଭିତରେ ଅକାରଣରେ ରାଗ ଏବଂ ଉଗ୍ରତା ଆସିବା କାରଣରୁ ଅଚାନକ ହେଉଥିବା କାର୍ଯ୍ୟ ମଧ୍ୟରେ ବିଘ୍ନ ଆସିଯିବ। ତେଣୁ ସେଥିପାଇଁ ଆପଣ ଆତ୍ମ ଅବଲୋକନ କରିବାର ଆବଶ୍ୟକତା ରହିଛି। ନିଜର କୌଣସି ଯୋଜନାରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ଭାବି ଚିନ୍ତି କାର୍ଯ୍ୟ କରିବା ପାଇଁ ଆପଣ ସର୍ବଦା ଚେଷ୍ଟା ମଧ୍ୟ କରନ୍ତୁ। ଭାବି ଚିନ୍ତି ଯଦି କାର୍ଯ୍ୟ କରିବେ ତ ସ୍ଥିତିରେ ସୁଧାର ଆସିବ। ପିଲାଙ୍କ କିଛି ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ପୁରା ମାର୍ଗଦର୍ଶନ ଦେବାର ଆବଶ୍ୟକତା ରହିଛି। ଥକାପଣ, ବର୍ବାଦୀ ସମ୍ବନ୍ଧିତ କାର୍ଯ୍ୟ କାଗଜପତ୍ରକୁ ଆଜି ଆପଣ ସମ୍ଭାଳି କରି ରଖନ୍ତୁ। ସେସବୁ ଜିନିଷ ଯଦି ହଜିଯାଏ ତ ସ୍ଥିତିରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିଯିବ। ତା ସହିତ ଖର୍ଚ୍ଚକୁ ସୀମିତ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ନଚେତ୍ ବଜେଟ୍ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ସମ୍ପର୍କୀୟଙ୍କ ସହିତ ଆପଣଙ୍କ ଜିଦ୍ କାରଣରୁ ସମ୍ବନ୍ଧ ଖରାପ ହେବାର ଆଶଙ୍କା ବନୁଛି। ଏହା ସହ ନିଜ ସ୍ୱଭାବରେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ସମ୍ପର୍କର ମର୍ଯ୍ୟାଦାର ଧ୍ୟାନ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ସନ୍ତାନଙ୍କର କିଛି ଭୁଲ କାରଣରୁ ଆପଣଙ୍କ ଚିନ୍ତା ବଢ଼ିବ, କିନ୍ତୁ ଆପଣଙ୍କର ସମଜଦାରୀ ଭାବି ଚିନ୍ତିରେ ସବୁ ସମସ୍ୟାର ସମାଧାନ ହୋଇଯିବ। ଧ୍ୟାନ ଦିଅନ୍ତୁ କି ଭାବୁକତାରେ ଆସି କୌଣସି ବି ଆପଣଙ୍କୁ ନିର୍ଣ୍ଣୟ ନେବାର ନାହିଁ। ବୈବାହିକ ଦୃଷ୍ଟିକୋଣ ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି।
ଏହା ସହିତ ଆପଣଙ୍କ ପାଇଁ କୌଣସି ମୁସ୍କିଲ ସମୟରେ ମଧ୍ୟ ଆସିପାରେ, କିନ୍ତୁ ଆପଣ ନିଜର ଆତ୍ମବିଶ୍ୱାସକୁ ବନେଇ ରଖନ୍ତୁ, ବିଜୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଏହା ସହ ଆପଣ ଆପଣଙ୍କ ଯୋଜନାରେ ସଫଳତା ପ୍ରାପ୍ତ କରିବାରେ କିଛି ମୁସ୍କିଲର ସାମ୍ନା ମଧ୍ୟ କରିପାରନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ମାନସିକ ଚିନ୍ତା ବଢ଼ିଯିବ। ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ବୈବାହିକ ଜୀବନକୁ ଖୁସି ଭରା ରଖିବାରେ ଆପଣଙ୍କର ଭୂମିକା ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାରର ଅସୁବିଧା ଆସିବାର ସମ୍ଭାବନା ବନୁଛି, ତେଣୁ ନିଜର ବ୍ୟବହାରକୁ ସଂଯମତା ରକ୍ଷା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଜୀବନ ସାଥୀଙ୍କର ପରାମର୍ଶ ନେବା ଆପଣଙ୍କର କେତେ କାର୍ଯ୍ୟକୁ ପୂରା କରିବାରେ ସାହାଯ୍ୟ କରିବ। ପ୍ରେମ ସମ୍ବନ୍ଧରେ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ବ୍ୟସ୍ତତା କାରଣରୁ ଘର ପରିବାରର ଦେଖଭାଲ କରିବାରେ ଉଚିତ ସମୟ ଆପଣ ଦେଇପାରିବେ ନାହିଁ, କିନ୍ତୁ ଜୀବନ ସାଥୀ ଆପଣଙ୍କର ଅସୁବିଧାକୁ ବୁଝିବେ ଓ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ଘରର କୌଣସି ସମସ୍ୟାକୁ ବସିକି ଶାନ୍ତିପୂର୍ଣ୍ଣ ଭାବରେ ସୁଲଝେଇବା ପାଇଁ ଚେଷ୍ଟା କରନ୍ତୁ। ମାହୋଲକୁ ଖୁସି ଭରା କରିବା ପାଇଁ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ବନ୍ଧ କାଫି ମଜବୁତ ହେବ ଓ ପ୍ରେମ ଜୀବନରେ କାଫି ଗଭୀରତା ଦେଖିବାକୁ ମିଳିବ ଓ ବୈବାହିକ ଜୀବନ କାଫି ଖୁସି ଭରା ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, କାରଣ କିଛି ନିର୍ଣ୍ଣୟ ଭୁଲ ହେବାର ଆଶଙ୍କା ରହିଛି। ବିଦ୍ୟାର୍ଥୀଙ୍କୁ ଚାକିରି ସମ୍ବନ୍ଧିତ ବିବାଦୀୟ ପରିସ୍ଥିତିରେ ମନ ମୁତାବକ ପରିଣାମ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ବିଶେଷ ବ୍ୟକ୍ତିଙ୍କର ସହ ମୁଲାକାତ ମଧ୍ୟ ହୋଇପାରେ ଓ ତାଙ୍କର ପରାମର୍ଶ ଆପଣଙ୍କ ବ୍ୟବସାୟ ପାଇଁ ଅଧିକ ଫାଇଦାମନ୍ଦ ମଧ୍ୟ ହୋଇପାରେ। ଏହା ସହିତ ଯଦି କହିବା, ଅଧିକ ଆବଶ୍ୟକତା ମଧ୍ୟ ଏ କଥାର ରହିଛି କି ଯଦି କହିବା ଚାକିରି ପେସା ବ୍ୟକ୍ତିଙ୍କୁ କୌଣସି ଉପଲବ୍ଧି ମିଳିବାର ଯୋଗ ମଧ୍ୟ ଆଜି ବନୁଅଛି, ଯେଉଁ କାରଣ ପାଇଁ ତାଙ୍କୁ କାଫି ଖୁସି ଅନୁଭବ ମଧ୍ୟ ହେବ। ବ୍ୟବସାୟିକ ସ୍ଥିତିକୁ ନେଇ କୌଣସି ସମ୍ପର୍କୀୟଙ୍କ ଯାତ୍ରା ସ୍ଥିତି ବଦଳିଯିବ। ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ଏବେ ତାର ଉଚିତ ପରିଣାମ ମିଳିବା ପାଇଁ ମଧ୍ୟ ଯାଉଛି। ଚାକିରିରେ ସେବାରତ ବ୍ୟକ୍ତିଙ୍କ ପାଇଁ କିଛି ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କୁ ନିଜର ପରିଶ୍ରମ ଉପରେ ଚେଷ୍ଟା କରିବା ପାଇଁ ପଡ଼ିବ। ଏହା ସହିତ ମାର୍କେଟିଂ ବାହାର କାର୍ଯ୍ୟକୁ ଆଜି ଆପଣ ସ୍ଥଗିତ ରଖନ୍ତୁ। କୌଣସି ସମ୍ପର୍କୀୟ ମିତ୍ରଙ୍କର ପରାମର୍ଶକୁ ବହୁତ ବିଚାର କରନ୍ତୁ, କାରଣ ଏ ପରାମର୍ଶ ଆପଣଙ୍କ ପାଇଁ ବହୁ ଫାଇଦାମନ୍ଦ ମଧ୍ୟ ସାବ୍ୟସ୍ତ ହୋଇପାରେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କର ଗଳା ଖରାପ, କାଶ, ଥଣ୍ଡା ଭଳି କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ତରତର ହୋଇ କିଛି କାର୍ଯ୍ୟ କରନ୍ତୁ ନାହିଁ। ନିଜ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖନ୍ତୁ। ଏହା ସହିତ ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ସେବନ କରନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜର ଲମ୍ବ ଅନୁସାରେ କଳା ରଙ୍ଗର ସୂତାକୁ ନିଅନ୍ତୁ। ସେ କଳା ଧାଗାକୁ ଗୋଟେ ନଡ଼ିଆରେ ଗୁଡ଼େଇ ଯଦି ଆମେ କହିବା ତାକୁ ପୂଜା ପ୍ରଥମେ କରନ୍ତୁ। ତାପରେ ସେ ନଡ଼ିଆକୁ ଭଗବାନ ଶନିଦେବଙ୍କୁ ସ୍ମରଣ କରି ପ୍ରବାହିତ ହେଉଥିବା ଜଳରେ ଭସାଇ ଦିଅନ୍ତୁ। ଏହା ସହିତ ନିଜ ମନୋକାମନାକୁ ମାଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର ମଧ୍ୟ କରିବେ। ଆଉ ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଚାଲୁଥିଲା ସେସବୁ ଅସୁବିଧାର ଅନ୍ତ ହେବ ଓ ଶୀଘ୍ର ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଓ ସବୁ କାର୍ଯ୍ୟ ବହୁତ ହି ଆସାନରେ ହୋଇଯିବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ ତ କମେଣ୍ଟ ବକ୍ସରେ ସଚ୍ଚେ ଦିଲରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।